ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, କହି ରଖିବି, ଭିଡ଼ିଓ ଷ୍ଟାର୍ଟିଂରେ ଆପଣମାନେ ଭୁଲି ଯାଆନ୍ତି, ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ହଁ, ଆଉ ମୋତେ ଯଦି ଆପଣମାନେ କଥା ହେବା ପାଇଁ ଚାହୁଁଛନ୍ତି, ତ ମୋତେ ଇନଷ୍ଟାରେ ଫଲୋ କରନ୍ତୁ, ପିଙ୍ଗ କରନ୍ତୁ ସେଇଠି। ଓଡ଼ିଶା ବ୍ଲଗର ରଶ୍ମିତା ହିଁ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟର ଯେଉଁ ନେମ୍ଟା। ନଚେତ୍ ରଶ୍ମିତା ପାଣିଗ୍ରାହୀ ଯଦି ମାରିବେ, ତ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ମଧ୍ୟ ପାଇଯିବେ। ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ମୁଁ ଆଇଓରୁ ଆସିଥିଲି, ତ ତାପରେ ମୁଁ ଘରକୁ ଯାଇଥିଲି, କିଛି କାମ ଥିଲା, ତାପରେ ପୁଣି ଆସିଥିଲି। ତ ଆଜି ଆକ୍ଚୁଆଲି ସୋନାଲି ଆସିବ ଖରାବେଳେ, ଆଉ ରୋଜା ଆପଣ ଦେଖିବେ ନାହିଁ, କାହିଁକିନା ସେ ଯାଇଛି, ତାଙ୍କ ଘରକୁ ପଳେଇଛି। କାହିଁକିନା ସୋନାଲି ଆସୁଛି, ତା ଭଉଣୀ ଆସୁଛି ଦିଲ୍ଲୀରୁ, ତ ସେ ସେଠି ରହିବ ଟିକେ, ତାଙ୍କର ଭୋଜି ଅଛି ଆଗକୁ, ତ ସିଏ ସେଠି ରହିବ କହିକି ପଳେଇଛି ଏବେ। ଆଉ ମୁଁ ଏବେ କ'ଣ କରୁଛି, ଘରକୁ ଆସିଲା ପରେ କେଉଁଠି ହେଲେ ତ କାମ ସରିବନି ନା, ତ ରୋଷେଇ କାମରେ ଲାଗିଯାଏ। ସକାଳର ସମୟ, ସୋନାଲି ଆସିବ ଆଜି ଖରାବେଳେ, କାହିଁକିନା ଆମ ଚିଣ୍ଟୁ ବାବୁ ଯାଇଛନ୍ତି ତାଙ୍କ ଜବ୍ରେ। ହଁ, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଅଛି, ଯେମିତିକି ଚିଣ୍ଟୁ ଆମର କ'ଣ ଜବ୍ କରନ୍ତି, ବିଜନେସ୍ କରନ୍ତି ନା ଜବ୍ କରନ୍ତି, ବହୁତ ଜଣ ପଚାରିଥିଲେ। ତ ବହୁତ ଜଣଙ୍କର କ୍ଲିୟର୍ ହେଇଯାଇଥିବ କି ସେ ଜବ୍ କରନ୍ତି। ତ କ'ଣ ଜବ୍ କରନ୍ତି, କ'ଣ କରନ୍ତି, ଆପଣମାନଙ୍କ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଇଠି ଏବେ ଦେଖନ୍ତୁ, ଏବେ ମୁଁ ଏବେ ରୋଷେଇ କରୁଛି, ମାନେ ଡାଲମା ବସେଇଛି, ଭେଣ୍ଡି ଭଜା ବସେଇଛି, ଆଉ ଭାତ ହେଇସାରିଲାଣି, ଅଲରେଡ଼ି ହେଇସାରିଲାଣି। ଆଉ ଏବେ ମୁଁ ଯିବି। ପୁରା ଏତେ ଗରମ ହେଉଛି, ମାନେ ମଣିଷ ପୁରା ଝାଉଁଳି ଯିବ ଯେଉଁ ଟାଇପ୍ର ଗରମ ହେଉଛି। ପୁରା ଖାଲି ପୁରା ତାତି ନୁହଁ, ସେମିତି ତାତି ତ ଉଠୁଛି, ଆଉ ପୁରା କେଉଁ କାମ କରିବାକୁ ଇଚ୍ଛା ହେଉନି। ବାକି ନ କଲେ ନ ଚଳେ, ସବୁ କାମ କରିବାକୁ ବାଧ୍ୟ। ତ ଏଠି ଡାଲମା ହେଇସାରିଥିଲା, ଆକ୍ଚୁଆଲି ମୁଁ ଫୁଟେଇକି ବସେଇ ସାରିଥିଲି। ତ ଏଇଠି ଖାଲି କିଛି ସମୟ ପରେ ଆସନ୍ତୁ, ଦେଖନ୍ତୁ, ମୁଁ ଆସିକି ଘାଣ୍ଟି ଦେଉଛି ଏବେ ଟିକେ, ଆଉ ସାଇକୁ ଖୁଆଇବି କହିକି। ସେପଟେ ସାଇକୁ ଗାଧା ପାଧା କରିସାରିଲିଣି, ଖୁଆପିଆ ଖାଲି ସକାଳେ ବ୍ରେକଫାଷ୍ଟ କରିଥିଲା। ବାବା ଏବେ ସବୁଦିନ ସକାଳୁ ଜଳଖିଆ ନେଇକି ଆସିଯାଉଛନ୍ତି ବାହାରୁ। ସୋ ସମସ୍ତେ ଜଳଖିଆ କରିନେଇଥିଲୁ। ଡାଲମା ବସେଇଲା ମାନେ ଜଳଖିଆ କଲା ପରେ ମୁଁ ଆସିକି ଏଠି ରୋଷେଇ କରିଦେଇଥିଲି। ସାୟୁ ମଧ୍ୟ ଇଡ଼ଲି ଆଉ କ୍ଷୀର ଖାଇସାରିଥିଲା। ତ ଏବେ ମୁଁ କ'ଣ କରୁଛି ନା, ସାୟୁ ପାଇଁ ଖାଇବା ଥଣ୍ଡା କରି ଆସିଛି। ଏପଟେ ସିନୁ ପୁରା ରୁମ୍ଟାକୁ ପୁରା ବଣ କରି ରଖିଛି। ମୁଁ ପୁରା ଏବେ କୁଢ଼ଡ଼ି ହେବ କପଡ଼ା କ'ଣ କଲି, ୱାସିଂରେ ପକେଇକି ତାର ଅଧା ଅଧା କରିକି ତିନି ଥର ସଫା କରିକି ଶୁଖେଇଛି। ବାଲକୋନିରେ ଅଧା ଶୁଖିଗଲା, ଅଧା ଶୁଖିନି, ମାନେ ପାଖାପାଖି ଅଲମୋଷ୍ଟ ମାନେ ଧୋଇକି ଶୁଖେଇ ଦିଆ ସାରିଛି ସବୁକିଛି। ତାପରେ ଏବେ ଆସିଲି ରୁମ୍ଟାକୁ ସଜାଡ଼ିବା ପାଇଁ। ତା ରୁମ୍ ଯେତେ ଥର ସଜାଡ଼ିଲେ ନା, ସେମିତି ହିଁ ଗନ୍ଧିଆ ଗନ୍ଧିଆ ହେଇଯାଏ, ଆଉ ଜମାରୁ ବି ସେ ସଫା ହେଇ ରୁହେନି। ଆଉ ରୋଜା ଥିଲେ ପୁରା ରୁମ୍ଟା ଚିକଣ କରେ, ଆଉ ରୋଜା ନାହିଁ କିଏ କରିବ? ତ ରୁମ୍ଟାକୁ ସେ ପୁରା ବିଖରେଇ ରଖିଦେଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଫ୍ରି ହେଇ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ସବୁ କାମ ଦାମ ସରିଲା, ଯିବି ଟିକେ ଗାଧା ପାଧା କରିବି। ପୁରା ଗରମ ହେଉଛି ଯେଉଁ କହିବାକୁ ନାହିଁ, ପ୍ରବଳ ଗରମ। ଆଉ ଦୁଷ୍ଟୁ ଗାଧୋଇ ସାରିଲାଣି, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇବି। ବାବା ଜଳଖିଆ ନେଇକି ଆସିଥିଲେ, ପୁରୀ ଉପମା, ତ ସେସବୁ ଖାଇଲୁ, ବସିଛୁ ଏବେ। ଆଉ ରୋଷେଇବାସ ବି କରିଦେଲି, ଭାତ, ଡାଲମା ଆଉ ଭେଣ୍ଡି ଭଜା। ତ ରୋଜା ନାହିଁ, ଆକ୍ଚୁଆଲି ଆପଣମାନଙ୍କୁ ଭଏସ୍ ଓଭରରେ କହିଥିବି କ'ଣ, ରୋଜା ନାହିଁ, ତାଙ୍କ ଘରକୁ ପଳେଇଛି ସେ। ଆଉ ଛୁଟି ଅଛି ତ ଏପଟେ ସେପଟେ, ମାନେ ସ୍କୁଲ ତ ପିଲା ଯାଇନି, ଏବେ ଯାଇଥାନ୍ତା, ପ୍ଲେ ସ୍କୁଲ ଯାଉଥିଲା, କିନ୍ତୁ ଏବେ ସେ ସ୍କୁଲ କ'ଣ କହିଲେ ଯାଇଥାନ୍ତା ଏବେ, ତାର ମେନ୍ ଯେଉଁ ଏଲକେଜିରେ ଜଏନ୍ ହେଇଥିଲା, କିନ୍ତୁ ଛୁଟି, ପିଲାମାନେ ଏତେ ଗରମକୁ ଆସୁନାହାନ୍ତି, ଛୋଟ ପିଲା ତ, ସେଥିଲାଗି କେହି ଆସିନାହାନ୍ତି, ସେଥିଲାଗି ସେ ତାଙ୍କ ଘରକୁ ପଳେଇଛି। ତାପରେ ଆଗକୁ ତା ଭଉଣୀ, ନିଜ ଭଉଣୀର ଝିଅର ବର୍ଥଡ଼େ ଅଛି, ସେଥିଲାଗି ସେ ପଳେଇଛି ତାଙ୍କ ଘରକୁ, ସେଠି ଯିବ କହିକି ତାଙ୍କ ଭଉଣୀ ଘରୁ। ଏଠି ନାହିଁ ସେ। ତ ଘରର କାମ ଦାମ ସରିଲା। ଆକ୍ଚୁଆଲି ଆଜି ସୋନାଲି ମଧ୍ୟ ଆସିବ, ତ ସେତିକିରେ ମୁଁ ରୋଷେଇବାସ କରିକି ପିଲାକୁ ସାଇକୁ ଖୁଆଇକି ମୁଁ କ'ଣ କରିବି, ମୁଁ ମାଉସୀ ଘରକୁ ପଳେଇବି। ମାଉସୀ ଘରକୁ ଗଲେ ଟିକେ ବୁଲାବୁଲି କରିକି ଆସିବି ଯାଇକି, ଟିକେ ଦେଖିକି ଟିକେ ଆସିବି ଯାଇକି। ତ ତାପରେ ସେତିକିରେ ସୋନାଲି ଆସିଥିବ ଯଦି କରିବି ଭିଡ଼ିଓ, ନଚେତ୍ ନାହିଁ। ତ ଏମିତି ସବୁ ରହିଲା କଥା। ତାପରେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆନ୍ସର୍, ଯେମିତିକି ସବୁ ପ୍ରଶ୍ନର ଆପଣମାନଙ୍କୁ ଆନ୍ସର୍ କାଲିର ଭିଡ଼ିଓରେ ଆପଣମାନେ ପାଇଯିବେ। ଯେମିତିକି ବହୁ ଜଣଙ୍କର କୋଶ୍ଚିନ୍ ଥିଲା, ରୋଶନ କ'ଣ ଜବ୍ କରନ୍ତି? ମୋଷ୍ଟଲି କୋଶ୍ଚିନ୍ ତ ଏଇଟା ହିଁ ଥିଲା କି ରୋଶନ କ'ଣ ଜବ୍ କରନ୍ତି, ମାନେ ସୋନାଲିର ହଜବେଣ୍ଡ କ'ଣ ଜବ୍ କରନ୍ତି, କେଉଁଠି କରନ୍ତି? ଦେନ୍ ଆମର ରହିଲା ତା ଶାଶୁଘର ସୋନାଲିର କେଉଁଠି? ଆଉ ଗୋଟେ କ'ଣ କୋଶ୍ଚିନ୍ ଥିଲା, ତାର ଶାଢ଼ୀ କେଉଁଠୁ? ଏମିତି ବହୁତ ସାରା କୋଶ୍ଚିନ୍ ଥିଲା। ମ୍ୟାରେଜ୍ ଶାଢ଼ୀ କେଉଁଠୁ ଆସିଛି, ମ୍ୟାରେଜ୍ ବ୍ଲାଉଜ୍ କେଉଁଠୁ ଆଣିଛ, ବହୁତ ସାରା କୋଶ୍ଚିନ୍ ଥିଲା, ଯେଉଁଟାର କି ଆନ୍ସର୍ ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି କାଲିର ଭିଡ଼ିଓରେ। ମୁଁ ଜଗିଥିଲି ସୋନାଲି ଯାଇକି ତା ଶାଶୁଘରୁ ଯାଇକି ଆସିଲେ। ହଁ, ଆଉ ରଖିଥ ମୁଁ ତ ପୁରୀ ଉପମା ଯେମିତି ନେଇକି ଆସିଥିଲେ, ମୁଁ କହିଥିଲି ନା, ମୋତେ ବିରକ୍ତ ଲାଗୁଛି ସେ ପୁରୀ ଦେଖିଲେ। ଏବେ ଗରମକୁ ଖାଇବାକୁ ଇଚ୍ଛା ହେଉନି। ବାକି ନେଇକି ଆସି ଯାଉଛନ୍ତି ସକାଳୁ ସକାଳୁ ଜଳଖିଆ। ଏବେ ତ ବନେଇବାକୁ ପଡ଼ୁନି ଆଉ, ଜଳଖିଆ ନେଇକି ଆସି ଯାଉଛନ୍ତି। କେଉଁଦିନ ଇଡ଼ଲି, କେଉଁଦିନ ପୁରୀ, କେଉଁଦିନ ଉପମା, ଏମିତି। ତ ମମିକି ଖାଇପାରିବିନି କହିକି ଏବେ ଆଣି ଦେଉଥିଲେ। ତାଙ୍କର ପୂଜା ସରିଲା ତ ମୋତେ କହୁଥିଲେ, ନେ ତୁ ଖା କହିକି। ମୁଁ କହିଲି, ନାଇଁ, ମୁଁ ଏବେ ଖାଇବାର ନାହିଁ। ମୁଁ ଏ ଗରମକୁ ମୁଁ ଗୋଟେ ପୁରୀ ଖାଇଥିଲି, ଆଉଥରେ ଇଏ ଆଉଥରେ ହାଫ୍ ଡେ ଆଉଥରେ ଛାଡ଼ିଥିଲା। ଆରେ ବାବା, ମୋତେ ବିରକ୍ତ ଲାଗୁଛି ସେସବୁ। ତ କ'ଣ କହୁଥିଲି ଆପଣମାନଙ୍କୁ? ହଁ, ତ ସୋନାଲି ଆଜି ଆସିବ, କାହିଁକିନା ଆମ ରୋଶନ ବାବୁ ତାଙ୍କ ଜବ୍ରେ ଯାଇଛନ୍ତି। ତ ପୁଣି ଆଉଥରେ 15 ଦିନ ପରେ ଫେରିବେ। 15 ଦିନ କି ସେ ଏବେ ପଳେଇଲେଣି, 4-5 ଦିନ ହେଲାଣି। ତ ସେ ଆଜି ଆସିବ। ଆସିଲେ ମୁଁ ଆପଣମାନଙ୍କ ସହିତ ଥିବି ଯଦି ସେୟାର କରିବି, ନଚେତ ଯଦି ମାଉସୀରେ ଥିବି ତ ଆଉ ସେୟାର କରିହେବନି ସେ ଆସିବାର। ତ ଏମିତି ସବୁ ରହିଲା କଥା। ତ ଆପଣମାନଙ୍କର ସବୁ ସେଥିଲାଗି ମୁଁ ଜଗିଥିଲି, ସୋନାଲି ଆସିଲେ ମୁଁ ତା ସହିତ ବସିକି ଏସବୁ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ସେୟାର କରିବି କହିକି। ବହୁତ ଜଣ ଏବେ ମାନେ ବହୁତ ଜଣଙ୍କର ଜାଣିବା ପାଇଁ ଇଚ୍ଛୁକ ଥିଲେ ସେସବୁ। ତ ମୁଁ ସେଥିଲାଗି ଜଗିକି ବସିଥିଲି, ସେ ଆସୁ ତାପରେ ଆମେ ଭିଡ଼ିଓ ସେୟାର କରିବା କହିକି। ଆଉ ଗୋଟେ ଦୁଇ ଜଣ ଆସିକି ଏମିତି କହୁଛନ୍ତି, ଖାଲି ସୋନାଲିର ଭିଡ଼ିଓ ଛାଡ଼ୁଛ। ଆରେ ଭାଇ, ମୁଁ ତ ଏବେ ଘରେ ରହୁଛି, ଦେନ୍ ସେଇଠି ରହୁଛି, ଯେଉଁଟା ରହୁଛି ସେଇଟା ହିଁ ସେୟାର କରିବି ନା। ମୋ ଲାଇଫ୍ ତା ସହିତ ବି ତ ସେୟାର କରୁଛି। ଯଦି ବୋର୍ ଲାଗୁଛି ତୁମେ ସ୍କିପ୍ କରିଦିଅ ନା। ଯିଏ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଯଦି। ଆଉ ମୁଁ ତ କାହାର ଏମିତି ଆଜୁ ବାଜୁ ଭିଡ଼ିଓ ନେ ସେୟାର କରୁନି ନା। ଯେଉଁ ନୌଟଙ୍କିଆ ନେଇ ୟୁଟ୍ୟୁବରେ ଚାଲିଛି ଆଜିକାଲି, ଆଜିକାଲି ଏତେ ସାରା ବ୍ଲଗିଂ ଚ୍ୟାନେଲ୍ ହେଲାଣି, ଯେଉଁ ନୌଟଙ୍କି ଦେଖାଉଛନ୍ତି, ମୁଁ ସେସବୁ ନୌଟଙ୍କି ଦେଖାଉନି ନା। ମୁଁ ମୋ ନିଜ ଭଉଣୀର ଦେଖେଇଲି, ମୋ ନିଜ ଘର ଲୋକଙ୍କର ଦେଖେଇଲି। ତ ତୁମକୁ ଯଦି ଭଲ ନ ଲାଗୁଛି ତୁମେ ସ୍କିପ୍ କରିଦିଅ, ତ ସେଇଥିରେ କିଛି ଇସ୍ୟୁ ନାହିଁ ନା। ତ ମୋତେ ଯେଉଁଟା ଭଲ ଲାଗେ ମୁଁ ସେୟାର କରେ ଆପଣମାନଙ୍କ ସହିତ। ମୁଁ ସବୁ କିଛି ସେୟାର କରେନି। ମୁଁ ଏମିତି ନୌଟଙ୍କି ବାଜ କରିକି ଭିଡ଼ିଓ ତ ସେୟାର କରେନି। ଖାସ୍ କଥା, ମୁଁ ନୌଟଙ୍କି ବାଜ କରିକି ଭିଡ଼ିଓ କରିବାକୁ ମୋତେ ବି ଭଲ ଲାଗେନି। ତ ଏସବୁ ରହିଲା କଥା। ତ ସୋନାଲିର ଭିଡ଼ିଓ ସେୟାର କରୁଛ, ତ ସୋନାଲି ଯେତେବେଳେ ଆସେ କରେ କିମ୍ବା ମୁଁ ଯେତେବେଳେ ଥାଏ, ତ ସେ ସବୁ ସେୟାର କରିବି ନା, ଅବଭିୟସ୍ କଥା। ତା ସହିତ ମୋ ଲାଇଫ୍ଟା ଯୋଡ଼ି ହେଇଛି, ମୋ ସହିତ ତା ଲାଇଫ୍ଟା ଯୋଡ଼ି ହେଇଛି। ତ ଯେଉଁଟା ଯୋଡ଼ି ସହିତ ଯୋଡ଼ି ହେଇଛି ସେସବୁ ସେୟାର କରିବି ହିଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୋନାଲି ଆସିଲା ଟାଇମ୍ରେ। ଆଉ ଆପଣମାନଙ୍କ ସବୁ କୋଶ୍ଚିନ୍ ଆନ୍ସର୍ କାଲିକି ପୁଣି ଏସବୁ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ। ବୁଲିକି ଆସିଲା ପୁରା ସାଇ ମୋର ଯାଇକି ମାମୁଁ ସହିତ ଯାଇଥିଲା ଆଇସ୍କ୍ରିମ୍ ଏସବୁ ଆଣିବା ପାଇଁ, ବୁଲିକି ଆସିଗଲା ବୋଧେ। ଚାଲନ୍ତୁ, ମୁଁ ଗାଧୁଆପାଧ କରେ। ଏତେ ସାରା କୁଢ଼ କପଡ଼ା ପଡ଼ିଥିଲା, ସବୁ ଆସିକି ଧୋଇ ଧୋଇକି ଶୁଖେଇଛି ସବୁ ବାଲକୁନିରେ। ସିନୁର ଏକା କୁଢ଼ଟି କପଡ଼ା ପଡ଼ିଥିଲା, ସିନୁର ହିଁ, ସେ ସବୁ ଧୋଇକି ଶୁଖେଇଛି। ମୋ ପାଇଁ ଆଣିଲୁନି ଆଇସ୍କ୍ରିମ୍ ଆଉ ହେଲା, ଧରିକି ଆଇଛି। ପାଟି ଆସିନି, ମୁଁ ଖାଇନି କହିଲେ ହେଲା ଅଜୀବ ଜବରଦସ୍ତି ହେଲା। ତ ଆଈ ଘରୁ ଆସିଲା ପରେ ମଧ୍ୟ କରିବାକୁ କିଛି ଭଲ ଲାଗୁନଥିଲା। ଯେମିତି ଦେଖିଲେ I emotional emotional. ଏ ନ ଖାଉ ଦିଦି, ଖାଇବନି ଏବେ, ତା ପେଟ କାଟୁଛି। ଯା ରଖିଦେ, ଯା ଧନ। ଚାଲନ୍ତୁ କି ଆଇସ୍କ୍ରିମ୍ ଖାଇ ଆସନ୍ତୁ। ଖାଉଛି ପରା। ହଁ, ଲଣ୍ଡା ନେଇକି।
ଗରମ ହଉଛି ହେଲେ ବଇପାରିଲିନି ଏଟାରେ ଗାଡ଼ିରେ ଆଇଲା ବେଳୁ ଦାଣ୍ଡ ଇଏ ହେଲା ଯେ।
କୋଡ଼ା ଆଣେ କୋଡ଼ା କରେ ତାକେ କରୁଛି ହେଲା। ପ୍ଲିଜ କହ, ପ୍ଲିଜ କହ। ଅଳତା ଲଗେଇ ନା। ଆଉ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଇଟା ସବୁ ଦେଖିପାରୁଥିବେ, କପଡ଼ା ଗୁଡ଼ା ସବୁ ଶୁଖୁଛି। ଅଧା ନେଇକି ଗଲି, ଅଧା ଅଛି। ଆଜା ଆଣଯା, ଗ୍ଲାସ୍ ଆଣଯା। ତ ଏଇଠି ମମି ଚା ବନେଇଛନ୍ତି, ତ ଚା ଆଉ ଦୁବଜା ବସେଇକି ପିଉଛି, ଖାଉଛି, ପିଉଛି ଦୁଇଟି ଯାକ। ଗୋଟେ ସାଇଡ଼୍ ହେଇଯା।
ଯା, ଗ୍ଲାସ୍ ଆଣିଯା। ଦୁଷ୍ଟୁ, ଚିନିଟା ଆଣିତି ହେଲେ ଚିନିଟା। ଆଉ ସେପଟେ ସୋନାଲି ବସିଛି ମମି ବାବା ସହିତ ଫୋନ୍ ଦେଖୁଛି ବସିକି। ତ ସୋନାଲି ଆସିଲା ଖରାବେଳେ, ମୁଁ ଯାଇକି ଆସିଲି, ସେ ଟାଇମ୍ରେ ମୁଁ ନଥିଲି। ଆଉ କ'ଣ କହୁଥିଲି? ହଁ, ସୋନାଲି ତା ଦିଅରଙ୍କ ସହିତ ଆସିଥିଲା ଖରାବେଳେ। ତାଙ୍କେ ଖାଇବାକୁ ଆସିଥିଲେ, ଛାଡ଼ିବାକୁ ଆସିଥିଲେ, ଛାଡ଼ିକି ଗଲେ। ତ ମୁଁ ଯାଇକି ଆସିଲି ଯାଇକି ଏବେ। ହଁ, ପିଆଉଛି ପିଆଉଛି। ତେବେ ଚା ପିଇକି ଫ୍ରେଶ୍ ହେବି ଟିକେ। ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି, ଏତେ ଗରମ ହେଉଛି। ଯାଇକି ଆସିଥିଲି ଆଉ ତାପରେ ଆଉ ଉଡ଼ିକି ତ ଯେମିତି ସେମିତି ହେଇଲାଣି। ଆଉ କ'ଣ? ହଉ ଚାଲନ୍ତୁ। ଏଠି ଦୁଷ୍ଟୁ ଚିନି ନେଇକି ଆସିଲାଣି। ଟିକେ ଚିନି ଟିକେ ଚାରେ କମିଯାଇଛି, ମୋତେ ଭଲ ଲାଗେନି ସେମିତି ପିଇବାକୁ। ଚା ଚିନି ଭଲ ଲାଗିଲେ, ମାନେ ସମାନିଆ ହେଲେ ପିଇବାକୁ ଭଲ ଲାଗେ। ଚା ମୁଣ୍ଡଟା କୁଣ୍ଡେଇ ଦେଇ ଚା। ନବରତ୍ନ ତେଲ ନାହିଁ। ଦୁଷ୍ଟୁ ଧରିଦେଲା, ଧରିଦେଲା, ଧରିଦେଲା। ପକେଇଦ, ସବୁ ଯାକ ପକେଇଦ। କେତେଟା ଡ୍ରେସ୍ ରଖିକି ପଳେଇଛି ଘରେ, ତିନି ଚାରିଟା ହେବ। ଆଉ ଥରେ ନେବା ଆଣିବା କରିବା ପାଇଁ, ଖାଲି କୁଆଡ଼େ ଗଲେ ଆସିଲେ ପିନ୍ଧିବା ପାଇଁ ବୋଲି କହିକି ମୁଁ ଯେଉଁଟା ଭଲଟା ପିନ୍ଧି ଆସିଥାଉ, ସେଇଟା ଭଲଟା ପିନ୍ଧି ଏଥର ପଳେଇ ଆସୁଛି। ଘରେ ପିନ୍ଧିବା ପାଇଁ ତିନି ଚାରିଟା ଡ୍ରେସ୍ ରଖିଦେଇଛି, ଗୋଟେ ନାଇଟି ରଖିଦେଇଛି। ଆଉ ସବୁଥର କେତେ ନେବା ଆଣିବା କରିକି କହିକି ମୁଁ ଏଥର ଏଇଠି ରଖିଦେଇଛି। ସୋନାଲି ଯେମିତି ତାର ରଖିକି ଯାଇନି, ମୁଁ ବି ମୋର ସେମିତି ରଖିଦେଇଛି। ଆଉ ଦୁଷ୍ଟର ବି ଏଥର ଦୁଇ ତିନିଟା ଡ୍ରେସ୍ ରଖିଦେଇଛି। ସାୟୁର ବି ଆଉ ଥରେ ନେଇକି ଯେତେବେଳେ ଆସିବି, ତାପରେ ଆସିଲେ ନେକ୍ସଟ ଟାଇମ୍ ଏଥର ସାୟୁର ମଧ୍ୟ ମୁଁ ଏଥର ତିନି ଚାରିଟା ଡ୍ରେସ୍ ଆଣି ଦେଇତି ରଖିଦେଇଛି। କହିଲେ ମୋତେ ବ୍ୟାଗ୍ ଗୁଡ଼ା ଖାଲି ବୋହିବାକୁ ବଡ଼ ବିରକ୍ତ ଲାଗୁଛି। ଅଭିଯୋଗ କହୁଛନ୍ତି, ଦୁଇ ଦୁଇଟା ବ୍ୟାଗ୍ କ'ଣ ହେଉଛି ତୁମର, ଦୁଇ ଦୁଇଟା ବ୍ୟାଗ୍ କ'ଣ ହେଉଛି? ଆରେ ତିନି ଜଣ ଆସୁଛ, ଦୁଇଟା ବ୍ୟାଗ୍ ହେବନି? ସେମିତିରେ ହିଁ ଦୁଇଟା ବ୍ୟାଗ୍ ହେଇଯାଉଛି, କିଛି ନଥାଉଛି, ଖାଲି ଡ୍ରେସ୍ ପ୍ୟାଣ୍ଟରେ ହିଁ ଦୁଇଟା ବ୍ୟାଗ୍ ଫୁଲ୍। ସେଇଟା ଭିତରେ ରଖିଦେ ବେଟା। ସେପଟେ ସାୟୁଲେଣ୍ଡୁଟା କାନ୍ଦ ଚଲେଇଛି। ମମି ବେଶୀ ଗେଲା କରିଦେଉଛନ୍ତି ନା, ସେ କାହା କଥା ଶୁଣୁନି ଆଉ ହେଲା। ଭାଇ ନାହିଁ, ନହେଲେ ଭାଇ ସହିତ ମାଡ଼ ହୁଅନ୍ତା। ଭାଇ ପଳେଇଛି ହିରି ତା ଆଇରୁ, ଚଲେଇଛି ତାର ଖେଳ ଆଉ ଗେଲେଇ ହେଇକିରି ଆଉ ଆଇର ଆଉ ଆଇରୁ ଆସିଲେ ପିଲାମାନେ ଜାଣିନାହାନ୍ତି, ବେଶୀ ଗେଲ। ଆକୁ ବି ଗାଳି କରିଦେଲେ ମୋତେ ଗାଳି କରୁଛନ୍ତି, ତାକୁ ବି ଗାଳି କରିଦେଲେ ମୋତେ ଗାଳି କରୁଛନ୍ତି। କମିଲା ଟିକେ ପେଟ କଟା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସୋନାଲି ଆସିଲା, ମୁଁ ଆଉ ସେତେବେଳେ ଅଳ୍ପ ଟିକେ ଭିଡ଼ିଓ କରିଥିଲି ଯେମିତି ଦେଖିଲେ। ତାପରେ ସୋନାଲି, ମମି, ବାବା ସବୁ ବାହାରେ ବସିଛନ୍ତି, ଚା ପିଉଛନ୍ତି। ତାପରେ ଆଉ ମୁଁ କିଛି ଭିଡ଼ିଓ ହିଁ କରିନଥିଲି। ଏବେ କରୁଛି ଯାଇକି। ସନ୍ଧ୍ୟାର ସମୟ ହେଲା। ଯେମିତି କପଡ଼ା ଗୁଡ଼ା କହିଥିଲି ନା ଶୁଖେଇଥିଲି, କୁଢ଼ଟି ହେବ ସିନୁର ଖାଲି କପଡ଼ା। ଏଠି କପଡ଼ା ଗୁଡ଼ା ଖାଲି ସିନୁର, ଆହୁରି ଗଣ୍ଡେ ହେବ ବାହାରେ ପଡ଼ିଛି ବାଲକୋନିରେ। ସେସବୁ ଶୁଖିବ, ଶୁଖିନି ଆହୁରି। ତ ଶୁଖିଲେ ସେସବୁ ନେଇକି ଆସିକି ଫୋଲ୍ଡ କରିବି। ଏତେ ଫୋଲ୍ଡ କରିକି ଏବେ ଉପରେ ଲଦିଦେବି ଏ ଟିଭି ପାଖରେ, ୟୁନିଟ୍ ପାଖରେ। ତା ସେ ସିନୁ ଏଇଠୁ ହିଁ ଗନ୍ଧିଆ କରିବ। ସେ ରୁମ୍ଟା ପୁରା ଖତ କରି ରଖିଛି ସିନୁ ତା ରୁମ୍କୁ। ରୋଜା ଥିଲେ ସଜେଇ ରଖନ୍ତା, ସେ ପୁରା ଖତ କରି ରଖିଛି। ଯେତେ ଥର ସଜେଇଲେ ସେତେ ଥର ଗନ୍ଧିଆ କରିଦେଉଛି। ଭାବିଛି ଆପଣମାନଙ୍କର ଯେଉଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ସବୁ କରେଇଛନ୍ତି, ମାନେ ପଚାରିଛନ୍ତି, ସେ ସବୁର ଅଲଗା ଗୋଟେ ଭିଡ଼ିଓ କରିନେବି, ବ୍ଲଗ୍ଟି କରିନେବି। ତ ସେସବୁର ଗୋଟେ ଅଲଗା ଭିଡ଼ିଓ କରିନେବି ଭାବିଛି। ଅଲଗା ଗୋଟେ ତା ସେଇଟା ଗୋଟେ ଅଲଗା ଭିଡ଼ିଓ ଆସିବ। ଏଇ ଭିଡ଼ିଓଟା କାଲିକି ଯିବ, ସେଇ ଭିଡ଼ିଓଟା ମାନେ ତା ପରେ ପରେ ଆସିବ, ତା ପରଦିନ ଆସିବ, ଯେଉଁଟାକି ପୁରା ସୋନାଲିକି ନେଇ ବସେଇକି କରିବି ଭାବିଛି। ତ ଚାଲନ୍ତୁ, ସେ ଟିକେ ମମି ବାବା ସହିତ ଟାଇମ୍ ସ୍ପେଣ୍ଡ କରୁଛି, କରୁ, କଥାବାର୍ତ୍ତା ହେଉଛି ହଉ। ତାପରେ ଆପଣମାନଙ୍କ ସହିତ ଆସିକି ମୁଁ ବସିକି କଥା ବି। ଦେଖିପାରୁଥିବେ ଝାଳ ଯେଉଁ ରେଞ୍ଜରେ ବୋହୁଛି। ଯଦି ମଣିଷ ଏଇଠି ଏମିତି ଖାଲରେ ବସି ପଡ଼ିବ, ନଚେତ ଏକ୍ସରସାଇଜ୍ କରିବ, ସେ ପୁରା ସ୍ଲିମ୍ ଟ୍ରିମ୍ ହେଇଯିବ। ମୁଁ ଚାଲନ୍ତୁ ଏ କପଡ଼ା ଗୁଡ଼ା ସବୁ ମାନେ ଫୋଲ୍ଡ କରିଦିଏ, ତାପରେ ଆସିକି କଥା ହେଉଛି। ହଁ, ବହୁତ ଜଣ କହୁଛନ୍ତି କି ଯେମିତିକି ଏବେ ସର୍ଟ ଭିଡ଼ିଓରେ କି ୱେଟ୍ କମାଅ ରଶ୍ମି କହୁଛନ୍ତି। ତ ମୁଁ ଜାଣିଛି ୱେଟ୍ ତ ସେଇଟାରେ ୱେଟ୍ କମାଉ ନାହିଁ, ୱେଟ୍ ବଢ଼ିନି, ଯେତିକି ଥିଲା ମୋର ସେତିକି ଅଛି। ବାକି ସର୍ଟ ଭିଡ଼ିଓଟାରେ କ'ଣ ହେଉଛି କହିଲେ ପୁରା ଜୁମ୍ ହେଇକି ଆସୁଛି ନା, ତ ସେଥିଲାଗି ସେମିତି ଦେଖାହେଉଛି ମଧ୍ୟ। ତାପରେ ସେ ଫ୍ରକ୍ ଷ୍ଟାଇଲ୍ ଡ୍ରେସ୍କୁ ଆଉ ଟିକେ ହେଲ୍ଦି ଦେଖାହେଉଛି। ତ ଏ ବିଷୟରେ ରହିଲା କଥା, ମୁଁ ଜାଣିଛି ୱେଟ୍ କମେଇବି, ମୋତେ ଯେତେବେଳେ କମ୍ଫର୍ଟ ଲାଗିବ ମୁଁ ସେଇ ଟାଇମ୍ରେ କମେଇବି। ମାନେ ନିଜକୁ ବି ଭଲ ଲାଗିବାର ଅଛି ନା କି ମୁଁ ସବୁ କରିବି। ପୁରା ଡାଏଟିଂ କରିବ, ଏକ୍ସରସାଇଜ୍ କରିବ, ପ୍ରପର୍ ଗୋଟେ ଡାଏଟ୍ ହେଲେ ଯାଇକି ସେସବୁ ହେଇପାରିବ। ତ ଯେବେ ଆଉଥରେ ମନ ଆଉଥରେ ମୋର ଗୋଟେ ଏକଜୁଟ ହେବ, ପୁଣି ଆଉଥରେ ଷ୍ଟାର୍ଟ କଲେ ଆଉ କିଏ ରଖିପାରିବନି। ନିଜକୁ ନିଜେ ମୋଟିଭେଟ୍ କରିବାକୁ ପଡ଼ିବ। ପୁଣି ନିଜକୁ ମୋଟିଭେଟ୍ ହେଲେ, ନିଜେ ମୋଟିଭେଟ୍ ହେଲେ ପୁଣି ଆଉଥରେ ସେସବୁ ଷ୍ଟେପ୍ ଆଗକୁ ନେବି। ତାପରେ ବେଳେବେଳେ ଭାବେ କି ହଁ ଚାଲ ଭିଡ଼ିଓଟା ଦେଖି ମୋଟିଭେଟ୍ ହୁଏ ନିଜକୁ, ନିଜର ଆଗର ଫଟୋ ଗୁଡ଼ା ଭିଡ଼ିଓ ଗୁଡ଼ା ଦେଖି ଲାଗେ କି କେତେ ପତଲା ଥିଲି ଆଉଥରେ ବି। ତାପରେ ଆଉଥରେ ଭାବେ କି ଆଜିର ମଣିଷ କାଲି ନାହିଁ, ଚାଲ ଖା ପିଅ କର ଆଉ ଏନ୍ଜୟ କର। ନିଶ୍ୱାସ ନିଶ୍ୱାସ ନାହିଁ ବିଶ୍ୱାସ, କେତେବେଳେ କ'ଣ ଘଟିଯିବ କାହାକୁ ଜଣା। ସେଥିଲାଗି ସେଇଟା ଭାବିକି ମଧ୍ୟ ମୁଁ କରେନି ଆଉ କେଉଁ ଜିନିଷ ବି। ଏଇଟା ଭାବିକି ମଧ୍ୟ ଚାଲ ଖା ପିଅ କର, ଏନ୍ଜୟ କର ଲାଇଫ୍କୁ। ଲାଇଫ୍ କେତେବେଳେ କ'ଣ ଦେଖେଇବ କାହାକୁ ଜଣା ନାହିଁ, ସେଇ ଲାଗି ମଧ୍ୟ ମୁଁ କରେନି। ଚାଲନ୍ତୁ, ମୁଁ ଏସବୁ କପଡ଼ା ଫୋଲ୍ଡ କରିଦିଏ। ଏସବୁ ରହିଲା କଥା। ହଁ, ତ ଏସବୁ କପଡ଼ା ଫୋଲ୍ଡ କରିଦିଏ, ତାପରେ ସୋନାଲି ସହିତ ବସିକି ଆପଣମାନଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ ସବୁ, ମାନେ ମୋଷ୍ଟ ଯେଉଁ କୋଶ୍ଚିନ୍ କରିଛନ୍ତି ସେସବୁର ଆନ୍ସର୍ କରିବି। ଚାଲନ୍ତୁ, ରହିଲି ଏବେ। ଚାଲନ୍ତୁ, କପଡ଼ାଟା ଫୋଲ୍ଡ କରିଦେବି। ତ ସାଙ୍ଗମାନେ, ଏଇଠି ଏବେ ମୁଁ କପଡ଼ାଟା ସବୁ ଫୋଲ୍ଡ କରୁଛି। ମମିଙ୍କର LICର କ'ଣ ଆସିଥିଲା ତ ବାନ୍ଧିବାକୁ, ତ ମମି ବାହାର କରୁଛନ୍ତି। ଆକ୍ଚୁଆଲି ସେ ମଝିରେ ଏକା ମମି ଅଯୋଧ୍ୟା ଯାଇଥିଲେ, ଯେଉଁ LIC ତାଙ୍କେ ସେ ଅଜଟା ବାନ୍ଧିକି ନେଇକି ଆସିଯାଇଥିଲେ, ତ ତାଙ୍କୁ ପଇସା ଦେଇନଥିଲେ, ତା ପଇସା ଦେଉଛନ୍ତି। ଆଉ କ'ଣ କୋଉଟା ମେଚୁର ଅଛି କୋଉଟା ନାହିଁ ସେଇଟା ଦେଖାଉଛନ୍ତି ନେଇକି ତାଙ୍କୁ। ତ ମାନେ LIC agent ଯିଏ, ସେ ଆମର ରିଲେଟିଭ୍ ହେବେ ଏମିତି। ତ ଏଇଠି ଏବେ ସବୁ ସିନୁର କପଡ଼ାଟା ଯେମିତି କହିଲି ନା, ସେପଟେ ମୁଁ ଆଉ ରଖିବିନି, ଏପଟେ ହିଁ ସବୁ ରଖିଦେବି। ଆଉ ରୋଜା ଆସିଲେ ତାର ରଖିଲେ ରଖିବ, ଯେବା ଆସିଲେ ସେ ତା ସେ ରଖିବ, ମୁଁ ତାର ରଖିବି, ସେ ଆଉ ଥରେ ଫୋପାଡ଼ିବ କରିବ, ମୋତେ ଦେଖିଲେ ତା ରୁମ୍ଟା ବିରକ୍ତ ଲାଗୁଛି। ତ ଏମିତି ସବୁ ରହିଲା କଥା। ଆଉ ମୁଁ ଏସବୁ ସଜାସଜି କଲା ପରେ ଆଉ ଥରେ ଡ୍ରେସ୍ ଚେଞ୍ଜ କରିକି ସୋନାଲର ମୋର ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ବନେଇବୁ, ଯେଉଁଟାକି ଆପଣମାନଙ୍କ ସହିତ କାଲିକି ମୁଁ କାଲିର ଭିଡ଼ିଓରେ ଆସିବ ମୋଷ୍ଟ କୋଶ୍ଚିନ୍ ଆପଣଙ୍କର, ଯେଉଁଟାକି ବହୁତ ସାରା କୋଶ୍ଚିନ୍ ସେ ଉପରେ ଆସିଥିଲା, ଯେଉଁଟାକି ବାଛି ବାଛିକି ମୁଁ ଭିଡ଼ିଓଟା ସବୁ କରିଛି, ମାନେ କୋଶ୍ଚିନ୍ ଗୁଡ଼ା ପିକ୍ କରିକି ମୁଁ ଆନ୍ସର୍ କରିବାକୁ ଚେଷ୍ଟା କରିଛି। ତ ସେଥିଲାଗି ମୁଁ ଭାବିଲି ଚାଲ ସବୁତାକ କାମ ଫଟାଫଟ ସରେଇଦେବି। ମମିର ସୋନାଲର ବସି ଦାଣ୍ଡରେ ବସି କଥା ହେଉଛନ୍ତି, ଆଉ ମୁଁ ଯେପଟେ ମୋର ବାସନ ଆଉ କପଡ଼ାଟା ସବୁ ସଜାସଜି କରିଦେଲି। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଲି। ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରି ରହିଥାନ୍ତୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଦେଖୁଥିଲେ, ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ରହିଲି, ବାଏ। ଦେଖୁଥାଅ।
ହଁ।
ସେ କ୍ୟାମେରା ଯେବେ ଯାଏଁ ଅନ୍ ହେଇନି ସେବେ ଯାଏଁ ତାର ନୌଟଙ୍କି ଷ୍ଟାର୍ଟ ହବ। କ୍ୟାମେରା ଅନ୍ ହେଇଲେ ସେ ପୁରା ଏକଦମ ଗୁଡ୍ ଗର୍ଲ ହେଇଯିବ ହେଲା। କ୍ୟାମେରା ଅନ୍ ହେଇନି ନା ଦୁଷ୍ଟୁ? ଅନ୍ ହେଇନି, ଅନ୍ ହେଇନି।
ଅନ୍ ହେଇନି ନା?
ନା।
ହେଲେ ମୁଁ ଭଲ ପିଲା।
ହଲୁଛି ଦେଖ।
ହଲା ନା।